ନମସ୍କାର, ଶୁଭ ଅପରାହ୍ନ ପିଲାମାନେ। ଆଜିର ଏଇ ଭର୍ଚୁଆଲ କ୍ଲାସରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଶୁଭେଚ୍ଛା ସହ ସ୍ୱାଗତ ଜଣାଉଛି। ମୋ ନାଁ ହେଉଛି ସତ୍ୟଭାମା ନାୟକ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧର୍ମଶାଳାର ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାମ କରୁଛି। ଆଉ ପିଲାମାନେ, ଆଜି ଆମେ ଆମର ସାହିତ୍ୟ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିର ଆମେ ପ୍ରସଙ୍ଗଟିଏ ପଢ଼ିବା। ତେବେ ଆମର ଏଇ ମଣିଷ ଜୀବନ ବହୁତ ମୂଲ୍ୟବାନ। ଏଇ ବିଶ୍ୱରେ ଆମର ଜୀବଜଗତ ସୃଷ୍ଟିରୁ ମଣିଷ ଗୋଟିଏ ମାନେ ସମ୍ପଦ ସମ୍ପନ୍ନ ଜୀବ ଭାବରେ ବିବେଚିତ। ତାର ଭଲ ମନ୍ଦ ବିଚାର କରିବାର ଶକ୍ତି ଅଛି। ତାର ଗୋଟିଏ ମସ୍ତିଷ୍କ ପରି ଗୋଟିଏ ବିକାଶଶୀଳ କାର୍ଯ୍ୟ କରିବା ପାଇଁ ତାକୁ ଭଗବାନ ତାକୁ ବୁଦ୍ଧି ଦେଇଛନ୍ତି। ତେବେ ଆମର ଯେଉଁ ଏଇ ଅମୂଲ୍ୟ ସମ୍ପଦ ଅକାରଣରେ ଆମର କ୍ଷତି ହେଉଛି, ଆମର ନଷ୍ଟ ହେଇଯାଉଛି। ମାନବ ଜୀବନ ଅଟଇ ଅମୂଲ୍ୟ, କରିବା ତାର ସୁରକ୍ଷା। ସଡ଼କ ସୁରକ୍ଷା ନିୟମ ଜାଣିଲେ ହେବ ଜୀବନ ରକ୍ଷା। ତେବେ ପିଲାମାନେ, ଆଜିର ଦୁନିଆରେ ଦେଖାଯାଉଛି ଯେ ଅନେକ ଜୀବନ ସଡ଼କ ଦୁର୍ଘଟଣାରେ ଲିଭି ଯାଉଛି, ପରିବାର ଧ୍ୱଂସ ହେଇଯାଉଛି, ପରିବାରର କ୍ଷତି ହେଉଛି, ସମାଜର କ୍ଷତି ହେଉଛି, ଦେଶର କ୍ଷତି ହେଉଛି, ବିଶ୍ୱର କ୍ଷତି ହେଉଛି। ମଣିଷ ଯେତେ ଅଗ୍ରଗତି ହେଉଛି, ତାର ଜୀବନ ସେତେ ଅସୁରକ୍ଷିତ ହେଉଛି। କାହିଁକି ପିଲାମାନେ? ତାକୁ ଆମେ ନିଶ୍ଚିତ ଭାବରେ ଜାଣିବା ଏବଂ ନିଜ ଜୀବନକୁ ସୁରକ୍ଷା ଦେବା। ତେବେ ପିଲାମାନେ, ଆମ ଆଜି ଯୋଉ ସାହିତ୍ୟ ବହି ଅଛି, ସେଥିରେ ଗୋଟିଏ ପ୍ରସଙ୍ଗ ଅଛି, ସଡକ ସୁରକ୍ଷା ଜୀବନ ରକ୍ଷା। ସେଇ ପ୍ରସଙ୍ଗଟି ବିଭିନ୍ନ ତଥ୍ୟ ଯଥା ଆମର ସଡ଼କର ନିୟମ କେମିତି ମାନିବା ଏବଂ ଆମେ ଯାତାୟାତ କରିବା, ନିଜର ଗତିପଥରେ ଯିବା, ସେ ବିଷୟରେ କିଛି ତଥ୍ୟ ସଂଗ୍ରହ କରି ପ୍ରସଙ୍ଗଟିକୁ ଉପସ୍ଥାପନା କରାଯାଇଛି। ତେବେ ଆସ, ଆମର ସେଇ ପାଠରେ କଣ ସବୁ ଆମ ପାଇଁ ନିୟମ ଜାଣିବା ପାଇଁ ରହିଛି ଏବଂ କଣ ଆମେ ସଚେତନ ହେବା, ସେ ବିଷୟରେ ଆମେ ଜାଣିବା। ତେବେ ପିଲାମାନେ, ଆସ ସ୍ମାର୍ଟ ବୁକ୍ ପାଖକୁ ଯିବା ଏବଂ ଆମ ପ୍ରସଙ୍ଗଟିକୁ ପଢିବା। ବାହାର କର ତୁମର ଆମ ସାହିତ୍ୟ ବହି ଷଷ୍ଠ ଶ୍ରେଣୀର 44 ପୃଷ୍ଠା, ଯୋଉ ଆମର ପ୍ରସଙ୍ଗ ରହିଛି ସେଇଟାକୁ ବାହାର କର। ଆଉ ସେଇଥିର ଆଜି ଆମର ମୁଖ୍ୟ ଧାରଣା ରହୁଛି, ଆମେ ଏବେ ଶ୍ରବଣ, କଥନ, ପଠନ, ତାପରେ ବିଷୟବସ୍ତୁର ଆମେ ଲେଖିପାରିବା ବୁଝିକି, ଆମର ବ୍ୟାକରଣଗତ ବ୍ୟବହାର ମଧ୍ୟ ଆମେ ଜାଣିପାରିବା। ତାପରେ ଏଥିରୁ ଆମେ କଣ ଲାଭ ପାଇବା ନା, ରାସ୍ତାର ନିୟମକୁ ଠିକ ଭାବରେ ପାଳନ କରିବା ଦ୍ୱାରା ଆମର ଜୀବନ ଯେ ସୁରକ୍ଷା ରହିପାରିବ, କିପରି ଆମେ ତାକୁ ସୁରକ୍ଷିତ ରଖିପାରିବା ସେ ବିଷୟରେ ଜାଣିପାରିବା। ତାପରେ ପ୍ରସଙ୍ଗରେ ଥିବା କଠିନ ଶବ୍ଦାବଳୀର ଅର୍ଥ ପ୍ରୟୋଗ ଜାଣିବା। ଟ୍ରାଫିକର ଯୋଉ ସଂକେତ ଦେଖି ଆମେ କିପରି ତାହା ପାଳନ କରିବା ତାର ସୂଚନା ଆମେ ଜାଣିପାରିବା। ତାପରେ ଆମର ଶବ୍ଦ ବିପରୀତ ଶବ୍ଦ ଜାଣିବା ଆଉ ଆମର ପ୍ରସଙ୍ଗ ସମ୍ବନ୍ଧିତ ପ୍ରଶ୍ନର ଉତ୍ତର ଆମେ କହିପାରିବା। ଆସ, ବର୍ତ୍ତମାନ ଆମେ ପ୍ରସଙ୍ଗକୁ ଯିବା। ବର୍ତ୍ତମାନ ମୁଁ ଏଇ ପ୍ରସଙ୍ଗକୁ ପଠନ କରି ତୁମକୁ ବୁଝେଇବାକୁ ଯାଉଛି। ତେବେ ତୁମେ ସମସ୍ତେ ନିଜ ନିଜ ବହି ବାହାର କର ଆଉ ତୁମେ ଦେଖ। ବାହାର କଲ ପିଲାମାନେ ସମସ୍ତେ ବହି? ଠିକ ଅଛି। ଦେଖ, ଆମର ପାଠର ନାଁଟା ହେଲା ସଡକ ସୁରକ୍ଷା ଜୀବନ ରକ୍ଷା। ନିତିଦିନିଆ ଜୀବନରେ ଦିନ ହେଉ ବା ରାତି ହେଉ, ଘରୁ ବାହାରିଲେ ରାସ୍ତାରେ ଅସଂଖ୍ୟ ଗାଡି ମଟର ଯିବା ଆସିବା କରୁଥିବା ଦେଖୁ। ଆମେ ନିଜେ ମଧ୍ୟ ଆବଶ୍ୟକତା ଅନୁସାରେ ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ କିମ୍ବା ଟ୍ରକ୍ ବସର ବ୍ୟବହାର କରିଥାଉ। ଗାଁ ଠାରୁ ସହର ଯାଏ ସବୁଠି ଗାଡି ମଟରର ବ୍ୟବହାର ବହୁ ପରିମାଣରେ ବଢି ଯାଇଛି। ତା ସହିତ ବିଭିନ୍ନ କାରଣରୁ ସାମାନ୍ୟ ଅସାବଧାନତା ହେତୁ ଦୁର୍ଘଟଣାମାନ ଘଟି ଧନ ଜୀବନ ହାନି ଘଟୁଛି। ଫଳରେ ବ୍ୟକ୍ତି, ପରିବାର ଓ ରାଷ୍ଟ୍ରର ଅକଳନ କ୍ଷତି ଘଟୁଛି। ଆବଶ୍ୟକତା ଦୃଷ୍ଟିରୁ ଆମକୁ ରାସ୍ତାରେ ଚାଲିବାକୁ ହେବ, ଗାଡି ମଟର ବ୍ୟବହାର କରିବାକୁ ହେବ। କିନ୍ତୁ ଚାଲିଲା ବେଳେ ହେଉ ବା ଗାଡି ଚଲାଇଲା ବେଳେ ସତର୍କତା ଅବଲମ୍ବନ କଲେ ଏବଂ ରାସ୍ତାର ନିୟମ ମାନିଲେ ଆମେ ଦୁର୍ଘଟଣାକୁ ଏଡ଼ାଇ ଦେଇ ପାରିବା। ଏହାଦ୍ୱାରା ନିଜର ଓ ଦେଶର ଧନ ଜୀବନ ସୁରକ୍ଷିତ ହୋଇପାରିବ। ପିଲାମାନେ।
ଆମେ ପ୍ରତିଦିନ ଦେଖୁଛୁ, ଆମେ ଯେତେବେଳେ ଘରୁ ବାହାରୁଛୁ ଆମେ ଖାଲି ଗାଡି ମଟର ଦେଖୁଛୁ। ଆମେ ଚାଲିକି ଗଲା ମଧ୍ୟ ଦେଖୁଛୁ ରାସ୍ତାରେ ବହୁତ ଗାଡି ଯାଉଛି। ଦେଖ, ଏବେ ଏଇଟା ଗୋଟେ ବଡ ସହରର ଚିତ୍ର ଦେଖାଯାଇଛି। କେମିତି ଖାଲି ରାସ୍ତାଟା ଖାଲି ଗାଡି ଦେଖାଯାଉଛି, ରାସ୍ତା ଆଉ ଦେଖାଯାଉ ନାହିଁ। ଏପରି ପରିବେଶରେ ଏବେ ଆମେ ଯାତାୟାତ କରୁଛୁ। ତେବେ ଆମେ ଯେତେବେଳେ ଏଠି ଯାଉଛୁ, କିପରି ଭାବରେ ଯିବା ଏଇ ଗହଳି ଭିତରେ, ଏଇ ଗାଡି ମଟର ଦେଇକି ଆମକୁ ପୁଣି ଯିବାକୁ ଅଛି। ଆମେ ବିଦ୍ୟାଳୟକୁ ଯାଉଛୁ, ସାଇକେଲରେ ଯାଉଛୁ, ଚାଲି ଚାଲି ଯାଉଛୁ, କୋଉ ଅଟୋ ରିକ୍ସାରେ ଯାଉଛୁ, ଯୋଉଥିରେ ହେଲେ ଆମେ ଯାଇକି ବିଦ୍ୟାଳୟରେ ପହଞ୍ଚୁଛୁ। କିନ୍ତୁ ଏଇ ପ୍ରକାର ପରିବେଶରେ ଆମେ କିପରି ମାନେ ଆମର ସଡ଼କର ନିୟମ ରହିଛି, ତାକୁ କିପରି ମାନି ଆମେ ଲକ୍ଷ୍ୟସ୍ଥଳରେ ଆମେ ସୁରକ୍ଷିତ ହେଇ ନିଜ ଜୀବନ ବଞ୍ଚାଇ ଯିବା, ସେ ବିଷୟରେ ଆମେ ଏଠି ଆହୁରି ଜାଣିବା। ସାଧାରଣ ଭାବେ ଅଳ୍ପ ବୟସର ପିଲାମାନେ ପାଦରେ ଚାଲି ଚାଲି ଯାଆନ୍ତି କିମ୍ବା ସାଇକେଲ ବ୍ୟବହାର କରନ୍ତି। କାରଣ ଆମ ଦେଶର ଆଇନ ଅନୁସାରେ 18 ବର୍ଷରୁ କମ ବୟସର ପିଲାଙ୍କୁ ଇଞ୍ଜିନ ଚାଳିତ ଗାଡି ଚଳାଇବାର ଅଧିକାର ମିଳିନଥାଏ। କିନ୍ତୁ ପିଲାମାନେ ଏକୁଟିଆ କାହାରି ସାଙ୍ଗରେ ଛୋଟ ବା ବଡ ଗାଡିରେ ଯା ଆସ କରିଥାନ୍ତି। ଆଉ ମଧ୍ୟ ଆଜିର ପିଲା ଆସନ୍ତା କାଲିର ନାଗରିକ। ତେଣୁ ଆମ ଦେଶରେ ପ୍ରଚଳିତ ରାସ୍ତା ନିୟମ ସମ୍ପର୍କରେ ସେମାନେ ଅନେକ କଥା ଜାଣିବା ଆବଶ୍ୟକ। ଏଥିସହିତ ଯିବା ଆସିବା ବେଳେ କେତେକ ଦିଗ ପ୍ରତି ଧ୍ୟାନ ଦେଇ ସତର୍କତା ଅବଲମ୍ବନ କରିବା ମଧ୍ୟ ଉଚିତ। ହେଲେ ପିଲାମାନେ ଦେଖ, ତମେ ଏବେ ଯେମିତି ବିଦ୍ୟାଳୟକୁ ଆସୁଛ, ଛୋଟ ଛୋଟ ପିଲାମାନେ ସେମାନେ ଏବେ ଗାଡି କି ସାଇକେଲ ଚଲଉନାହାନ୍ତି। ଛୋଟ ଛୁଆମାନେ ଯୋଉ ଯାହାର ପାଖରେ ସ୍କୁଲ ଅଛି, ସେମାନେ ଚାଲିକି ଆସୁଛନ୍ତି। କିନ୍ତୁ ଆସିଲା ବେଳେ ସେମାନେ ଗାଡି ମଟର ପାର ହେଇକି ଆସୁଛନ୍ତି, ଗାଡି ମଟର ସାଙ୍ଗେ ସାଥ ଦେଇକି ଆସୁଛନ୍ତି। ତାପରେ ଆଉ କିଏ କିଏ ଟିକେ ବଡ ହେଇଗଲେ ସାଇକେଲରେ ଆସୁଛ ବିଦ୍ୟାଳୟକୁ, ନାଇଁ? ଆଉ କାହାର କାହାର ଘର ଟିକେ ଦୂର ଥିଲେ ତମ ଅଭିଭାବକ ମାନେ ତୁମକୁ ତାଙ୍କର ସାଇକେଲ ବା ଗାଡିରେ ବସେଇକି ନେଇକି ଆସୁଛନ୍ତି। ହେଲେ ସେ ସବୁ ସମୟରେ ତମେ ସବୁ କଣ ସତର୍କତା ଅବଲମ୍ବନ କରିବ, ସେ ବିଷୟରେ ଆମେ ଜାଣିବା। ପାଦରେ ଚାଲି ଚାଲି ଯିବା ବେଳେ ଗାଁ କି ସହର ରାସ୍ତାରେ ନିଜର ଡାହାଣ ପାଖେ ଚାଲିବା ଉଚିତ। ଏହାଦ୍ୱାରା ସାମ୍ନା ପଟୁ ଆସୁଥିବା ଗାଡି ମଟରକୁ ଦୂରରୁ ଦେଖିହେବ ଓ ଦ୍ରୁତଗାମୀ ଗାଡିକୁ ବାଟ ଛାଡି ନିରାପଦରେ ଆଗକୁ ଯାଇହେବ। ସାଙ୍ଗ ହୋଇ ଯାଉଥିଲେ ପରସ୍ପର ମଧ୍ୟରେ କଥା ହୋଇ ରାସ୍ତାକୁ ମାଡି ଚାଲିବା ଉଚିତ ନୁହେଁ, ବରଂ ଆଗ ପଛ ଧାଡି ହୋଇଗଲେ ବିପଦର ଆଶଙ୍କା ନଥାଏ। ବଡ ବଡ ସହରରେ ପାଦରେ ଚାଲିବାକୁ ସ୍ୱତନ୍ତ୍ର ପାଦଚଲା ରାସ୍ତାର ବ୍ୟବସ୍ଥା ଥାଏ। ଏହାକୁ ବ୍ୟବହାର କରିବା ଭଲ। ଛକ ମାନଙ୍କରେ ରାସ୍ତା ପରିବର୍ତ୍ତନ କରିବାକୁ କିମ୍ବା ପାର ହେବାକୁ ଥିଲେ ସେଠାରେ ଜେବ୍ରା ପ୍ରାଣୀ ଦେହରେ ଥିବା ଧଳା ଦାଗ ଭଳି ଚିହ୍ନିତ ସ୍ଥାନକୁ ବ୍ୟବହାର କରିବା ଉଚିତ। ପିଲାମାନେ, ତମେ ତ ଚାଲିକି ଆସୁଛ। ହେଲେ ଚାଲିକି ଯେତେବେଳେ ଆସୁଛ, ସାଙ୍ଗ ହେଇକି ଆସୁଛ, କାନ୍ଧରେ ହାତ ଦେଇକି ଆସୁଛ। ଚାରି ଜଣ ବି ଛିଡା ହେଇକିରି ରାସ୍ତା ଉପରେ ଆସିବ, ସେଇଟା ଠିକ ନୁହେଁ। ଆମେ ଯେତେବେଳେ ରାସ୍ତାରେ ଆସୁଛୁ, ଆମେ ରାସ୍ତାର ମାନେ ଯୋଉଠି ଆମର ପାଦରେ ଚାଲିବାର ସଂକେତ ଅଛି, ସେଇଠି ଆସିବା। ଦେଖ, ଏଠି ଗୋଟେ ରାସ୍ତା ଦେଖୁଛ, ଏଇଟା ସହରର ଗୋଟେ ରାସ୍ତା। ଏଠି ଦେଖ, ଚାଲିକି ଯିବା ପାଇଁ ଏଇପଟେ ତା ମାନେ କଡରେ ସବୁ ଚିହ୍ନ ଦିଆଯାଇଛି। ହେଲେ ଆମେ ସେମିତି ସେଇ ପ୍ରକାର ଯୋଉ ଚିହ୍ନ ଥିବ ସେଇଠି ଚାଲିକି ଆସିବା। ଯଦି ଛୋଟ ସହର ହେଇଛି କି ଗାଁ ହେଇଛି, ଯଦି ଆମର ଏଇ ଚିହ୍ନର ବ୍ୟବସ୍ଥା ନାହିଁ, ସେଠି ଆମେ ଧାଡି ହେଇକି ରାସ୍ତା ଉପରକୁ ମାଡିଯିବା ନାହିଁ। ସେଠି ଆମେ ଆଗ ପଛ ହେଇକି ଆସିବା, କଥା ଲାଗିବା ନାହିଁ, ରାସ୍ତା ଉପରେ ଆମେ ଖେଳିବା ନାହିଁ, ଆମେ ରାସ୍ତାକୁ ଗଲା ଭଳି ମାନେ ଖେଚଡାମି କରିବା ନାହିଁ। ଆମେ ରାସ୍ତାରେ ଠିକ ଭାବରେ ଶୃଙ୍ଖଳିତ ଭାବରେ ଆସିବା। ତାହେଲେ କଣ ହବ? ଆମକୁ କଣ ଯୋଉ ଆକ୍ସିଡେଣ୍ଟ ହଉଛି, ଆକସ୍ମିକ ଦୁର୍ଘଟଣା ହଉଛି, ଗାଡି ମଟର ମାଡି ଯାଉଛି, ବଜେଇ ଦଉଛି, ସେଗୁଡାକ ହବ ନାହିଁ। ଆଉ କଣ କରିବା ନା, ଏଇ ଯୋଉ ଯେତେବେଳେ ରାସ୍ତା ପାର ହେବା, ଯେତେବେଳେ ସିଧା ସିଧା ଆସୁଛୁ, ଯୋଉଠି ତାର ଚିହ୍ନ ଅଛି, ଚାଲିବା ଚିହ୍ନରେ ଆସିଲା। ଯଦି ଏ କଡରୁ ସେ କଡକୁ ଯିବା, ତାହେଲେ ଯୋଉଠି ଜେବ୍ରା, ପିଲାମାନେ ଦେଖିଛ ଜେବ୍ରା ଯୋଉ ଆମର ଚିତ୍ର ତ ନିଶ୍ଚୟ ଦେଖିଥିବ, ନହେଲେ ନନ୍ଦନକାନନ ଯିଏ ଯାଇଛ କି ଚିଡିଆଖାନା ଯାଇଛ, ଜେବ୍ରା ଦେଖିଥିବ। ତା ଦେହରେ ସବୁ ଧଳା ଧଳା ଗାର ଥାଏ, ନାଇଁ? ହେଲେ ସେଇ ପ୍ରକାର ଚିହ୍ନ ଏଠି ଦିଆଯାଇଥାଏ। ଦେଖ, ଏଠି ଏଇ ଚିହ୍ନରେ ଆମେ କଣ କରିବା? ରାସ୍ତାର ଏପଟେ ଥିଲେ ପାର ହେଇକି ସେପଟକୁ ଯିବା। ସେଇ ଜାଗା ମାନଙ୍କରେ କଣ ହୁଏ? ଗାଡି ତାର ଯଦି ଜଣେ ଯାଉଛି, ସେ ଅଟକି ଯିବ, ତାର ସେ ନିଶ୍ଚିତ ଭାବରେ ସେ ତାର ଗତିପଥକୁ ଧିମେଇଥାଏ। ଏଟାକୁ ଆମେ ମାନିବା।
ପାଖରେ ବିଭିନ୍ନ କାର୍ଯ୍ୟ ପାଇଁ ସାଇକେଲ, ଆମେ ପାଖ ଆଖରେ ବିଭିନ୍ନ କାର୍ଯ୍ୟ ପାଇଁ ସାଇକେଲ ବ୍ୟବହାର କରିଥାଉ। ଏଥିପାଇଁ ଆମକୁ କେତେକ ସତର୍କତା ଅବଲମ୍ବନ କଲେ ବିପଦର ଆଶଙ୍କାକୁ ଏଡ଼ାଇ ଦେଇଥାଏ। ଆମ ଉଚ୍ଚତାକୁ ଦେଖି ଛୋଟ ବଡ଼ ସାଇକେଲ ବ୍ୟବହାର କରିବା ଉଚିତ, ଯେମିତିକି ସିଟ୍ ଉପରେ ବସିଲେ ଦୁଇ ଗୋଡ଼ ଆଙ୍ଗୁଳି ରାସ୍ତାକୁ ଛୁଇଁ ପାରୁଥିବ। ଦରକାର ବେଳେ ଆମେ ସାଇକେଲକୁ ଆମ ନିୟନ୍ତ୍ରଣରେ ରଖିପାରିବା। ଆମେ ଟିକେ ବଡ଼ ହେଇଗଲେ ସ୍କୁଲକୁ ସାଇକେଲରେ ଆସୁଛୁ, କିମ୍ବା ଘରେ ଯଦି ମା କିଛି କିଣିବାକୁ କହିବେ, ଦୋକାନକୁ ଗଲେ ଆମକୁ ଖୁସି ଲାଗୁଛି, ପାଖେ ଥିଲେ ମଧ୍ୟ ଆମେ ସାଇକେଲଟେ ନେଇକି ଦୋକାନକୁ ଯାଉଛୁ। ହେଲେ ପିଲାମାନେ, ଯେତେବେଳେ ସାଇକେଲ ଆମେ କିଣି ଯାଉଛୁ, କେମିତି ସାଇକେଲ କିଣିବା ନା ଆମର ଉଚ୍ଚତାକୁ ଦେଖି ଆମେ ସାଇକେଲ କିଣିବା। ନା ତମେ ଯେତିକି ସେ ସିଟ୍ ଉପରେ ବସିଲେ ତମର ଯେମିତି ଦୁଇଟି ଗୋଡ ସେଇ ତଳକୁ ଚାପି ହଉଥିବ, ମାନେ ତମେ ହ୍ୟାଣ୍ଡେଲକୁ ଧରିକି ସିଟ୍ ଉପରୁ ତମେ କୋଉ ଜାଗାରେ ଦରକାର ପଡିଲେ ଯେମିତି ଠିଆ ହେଇ ପାରିବ, ସେମିତି ମାପିକି ସାଇକେଲ କିଣିବା। ସାଇକେଲର ବ୍ରେକ୍ ଓ ଘଣ୍ଟି ଠିକ ଭାବେ କାମ କରୁଥିବା ଅତ୍ୟନ୍ତ ଜରୁରୀ। ରାତିରେ ସାଇକେଲ ଚଲେଇବାକୁ ଥିଲେ ସାମ୍ନାରେ ଆଲୋକ ବ୍ୟବସ୍ଥା କରିବା ଭଲ। ସାଇକେଲର ଆଗରେ ଏବଂ ପଛରେ ଥିବା ମଡଗାର୍ଡରେ ରେଡିୟମ ଟେପ୍ ଲଗାଇବା ଆବଶ୍ୟକ, ଯାହା ଫଳରେ ରାତିରେ ସାଇକେଲକୁ ଅନ୍ୟମାନେ ଦେଖିପାରିବେ। ହେଲେ ପିଲାମାନେ ଦେଖ, ଆମେ ଯେତେବେଳେ ସାଇକେଲ ଚଲାଉଛୁ, ଆମେ ନିଶ୍ଚିତ ଭାବରେ ଆମର ବ୍ରେକଟା ଧରୁଥିବୁ। ବ୍ରେକଟା ଧରିଲେ ସିନା ଯୋଉ ଜାଗାରେ ଦରକାର ଆମେ ସାଙ୍ଗେ ସାଙ୍ଗେ ବ୍ରେକ୍ ଦେଇପାରିବା। ତେବେ ଆମେ ବ୍ରେକ୍ ଦେବା, ତାପରେ ଘଣ୍ଟି ଲଗେଇଥିବା ଯୋଉଠି ଆମର ଦରକାର। ଯେମିତି ଯାନବାହନରେ ସବୁ ହର୍ନ ଥାଏ, ସାଇକେଲରେ ସେମିତି ଘଣ୍ଟି ଲଗେଇବା। ତାପରେ ରାତି ସମୟରେ ଯଦି ଯାଉଛୁ, ଯଦି ସାଇକେଲରେ କିଛି ଆମର ସାଇକେଲଟେ ଯାଉଛି ବୋଲି ଜଣା ପଡିବନି, ତାହେଲେ ଅନ୍ୟ ଲୋକ କେମିତି ଜାଣିବେ? ତେଣୁ ସେଠି ରେଡିୟମ ଲଗେଇବା। ଯେମିତି ଦେଖିବ ତମେ ଏବେ ରାସ୍ତା ମାନଙ୍କରେ ରାତି ବେଳେ ଯଦି ଯିବ, ଦେଖିବ ରେଡିୟମ ଗୁଡାକ ସବୁ ଦେଖାଯାଏ, ଲାଲ ଲାଲ ଜଳୁଥାଏ ରାସ୍ତାର ଦୁଇ କଡ଼ରେ। ଗଛ ମାନଙ୍କରେ ରେଡିୟମ ଲଗା ହେଇଛି, ମାନେ ଗଲେ ଯେମିତି ମାନେ ଗାଡି ବାଲା ମାନେ ଦେଖିପାରିବେ ଯେ ଏଇଟା ଗୋଟେ ଗଛଟେ ଅଛି। ସେମିତି ଆମେ ସାଇକେଲରେ ମଧ୍ୟ ରେଡିୟମ ଲଗେଇବା। ହେଲେ ଆମ ପଛରେ ଯିଏ ଆସୁଥିବ, ଆଗରେ ଯିଏ ଆସୁଥିବ, ଗୋଟେ ସାଇକେଲ କି କୌଣସି ଗୋଟେ ଯାନ ଆସୁଛି ବୋଲି ସେ ଜାଣିପାରିବ। ତାପରେ ରାସ୍ତାରେ ଗଲାବେଳେ ସାଇକେଲକୁ ଦ୍ରୁତ ଗତିରେ ଚଲାଇବା, ସାଇକେଲ ଉପରେ ଖେଳ ଦେଖାଇବା, ହ୍ୟାଣ୍ଡେଲ ଛାଡି ଚଲାଇବା ଇତ୍ୟାଦି ବିପଦର କାରଣ ହୋଇଥାଏ। ଦେଖ, ଏମିତି ଚିତ୍ରରେ ଯେମିତି ଦେଇଛି, ହ୍ୟାଣ୍ଡେଲଟାକୁ ଛାଡି ଦେଇଛି। ଯଦି ଛାଡି ଦେଇ ଚଲେଇବା, କୋଉଠି ଆମର ସେଇଟା ବାଲାନ୍ସ ରହିବନି, ହେଲେ କଣ ହବା? ପଡିଯିବା। ଯଦି ପଡିଯିବା, ତା ପଛେ ଯଦି ବଡ ଗାଡିଟି ଆସୁଛି, କଣ କରିବା? ଆମ ଉପରେ ମାଡିଯିବ। ଯଦି ସେଠି ଖେଳ ଦେଖେଇବା, ଦେଖିବ ପିଲାମାନେ, ତମମାନେ ଖୁସିରେ ସାଇକେଲ ଚଲାଉଥିବ, ଗୋଡ ଦୁଇଟାକୁ ଛାଡି ଦଉଛ, ହାତ ଦୁଇଟାକୁ ଛାଡି ଦଉଛ ଆଉ ସାଇକେଲଟାକୁ ନେଇଯାଉଛ। ଗଡାଣିଆ ଅଛି, ବାସ୍ ସାଇକେଲ ଯାଉଛି। କିନ୍ତୁ ଯଦି ସେ ଜାଗାରେ ତମକୁ ଅଟକିବାକୁ ପଡିବ, ତାହେଲେ କେମିତି କରିବ? ପାରିବ ନାହିଁ, ପଡିଯିବ। ତମ ପଛରେ ଯୋଉ ଗାଡି ଆସୁଥିବ ତମ ଉପରେ ମାଡିଯିବ। ତେଣୁ ଆମେ ଏପରି କାମ କରିବା ନାହିଁ, ଏଇଟା ବିପଦର କାରଣ ହୋଇଥାଏ। ଆଗରେ ଅନ୍ୟ କୌଣସି ଗାଡି ଯାଉଥିଲେ ତାଠାରୁ ଯଥେଷ୍ଟ ଦୂରତା ରଖି ସାଇକେଲ ଚଲେଇବା ଉଚିତ। ସାଇକେଲ ପାଇଁ କେତେକ ନଗରରେ ସ୍ୱତନ୍ତ୍ର ରାସ୍ତାର ବ୍ୟବସ୍ଥା ରହିଛି, ତାକୁ ବ୍ୟବହାର କରିବା ଉଚିତ। ଗାଁ ବା ଛୋଟ ସହରରେ ଏପରି ବ୍ୟବସ୍ଥା ନଥିଲେ ରାସ୍ତାରେ ସତର୍କତା ସହିତ ଯିବାକୁ ହେବ। କୌଣସି ସ୍ଥାନରେ ବାମ ବା ଡାହାଣକୁ ବୁଲିବାକୁ ଥିଲେ ପ୍ରଥମେ ଉଭୟ ପାଖ ଓ ଆଗ ପଛକୁ ଦେଖି ଏବଂ ସେହି ଦିଗକୁ ହାତ ଦେଖାଇ ସୂଚନା ଦେଇ ବୁଲିବାକୁ ହବ। ଦେଖ, ଆମେ ଯେତେବେଳେ ଯାଉଛୁ ରାସ୍ତାରେ, ଆମର ଦିଗ ପରିବର୍ତ୍ତନ ହଉଛି। ହେଲେ ଆମେ ଯେଉଁ ଦିଗକୁ ଯିବା ପାଇଁ ଯାଉଛୁ, ଯେତେବେଳେ ଦିଗ ପରିବର୍ତ୍ତନ କରୁଛୁ, ସେଥିପାଇଁ ମଧ୍ୟ ଆମର ନିୟମ ରହିଛି। ବଡ ବଡ ସହର ମାନଙ୍କରେ ସେଇଟା ଆମର ରାସ୍ତା ଟ୍ରାଫିକରେ ସେଇଠି ଛକ ମାନଙ୍କରେ ସେଇଟା ରାସ୍ତାର ସଂକେତ ଦିଆହେଇଛି। ତାପରେ ଆମର ଯାନବାହନରେ ଗୋଟେ ଲାଇଟ ରହିଛି, ଆମର ଯୋଉ ପଟେ ଯିବା ଲାଇଟଟା ସେପଟେ ଦେଖେଇବା। କିନ୍ତୁ ଛୋଟ ଛୋଟ ଜାଗା ମାନଙ୍କରେ କିମ୍ବା ସାଇକେଲରେ ଯେତେବେଳେ ଯାଉଛୁ, ଆମର ସେଗୁଡାକର ସୁବିଧା ନାହିଁ। ବଡ ସହରରେ ତ ଆମେ ଯୋଉଟା ନିୟମ ଅଛି ସେ ଅନୁସାରେ ସେଇ ଦିଗକୁ ଯିବା, କିନ୍ତୁ ଛୋଟ ଜାଗାରେ କିମ୍ବା ଗଳିକନ୍ଦିରେ ଆମେ କେମିତି ଯିବା? ଯୋଉ ପଟକୁ ଯିବା, ଆମେ ଆଗକୁ ଦେଖିବା, ପଛକୁ ଦେଖିବା, ତାପରେ ଯୋଉ ଦିଗକୁ ଆମେ ଯିବା ପାଇଁ ଚାହୁଁଛୁ ସେପଟେ ଆମର ହାତଟିକୁ ଏମିତି ଦେଖେଇବା। ହାତଟି ଦେଖେଇଦେଲେ ଆମ ପଛରେ ଯିଏ ଆସୁଥିବ ସେ ଜାଣିବ ଯେ ଏଇ ଲୋକଟା ବା ଏଇ ଯାନଟା ଏପଟେ ଯିବ, ତେଣୁ ସେ ତମକୁ ସେପଟେ ରାସ୍ତା ଛାଡିଦବ। ରାସ୍ତାରେ ସାଇକେଲ ଚଲାଇଲା ବେଳେ ରାସ୍ତା ଓ ଏହାର ପାର୍ଶ୍ୱରେ ଥିବା ଚିହ୍ନ ପ୍ରତି ଧ୍ୟାନ ଦେଇ ଆଗକୁ ଯିବା ଉଚିତ। ଯେତେବେଳେ ଆମେ ଯାଉଛୁ ସହର ମାନଙ୍କରେ ରାସ୍ତାରେ ତାହେଲେ ଆମେ ତାର ଯୋଉ ଚିହ୍ନ ଅଛି ତାକୁ ଦେଖିକି ଆମେ ସାଇକେଲ ସେଇ ବାଟରେ ନବା। ରାସ୍ତା ଉପରେ ଟ୍ରାଫିକ ପୋଲିସଙ୍କ ଉଦ୍ଦିଷ୍ଟ ସ୍ଥାନରେ ଦିଆଯାଉଥିବା ସଂକେତ ପ୍ରତି ସତର୍କ ରଖିବାକୁ ହେବ। ଯୋଉଠି ନାଲି ଆଲୁଅ ଜଳୁଥିବା ଅଟକି ଯିବା ଓ ସବୁଜ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ। କେତେକ ସ୍ଥାନରେ ହାତ ଦେଖାଇ ଏହି ନିର୍ଦ୍ଦେଶ ମଧ୍ୟ ଦିଆଯାଇଥାଏ। ନିର୍ଦ୍ଦେଶ ନ ମିଳିବା ଯାଏ ଅପେକ୍ଷା କରିବା ଉଚିତ। ଦେଖ ପିଲାମାନେ, ଆମେ ଯେତେବେଳେ ଯାଉଛୁ, ଗୋଟେ ଛକ ଜାଗା ଆସିଯାଉଛି। ଛକ କୋଉଠି ହୁଏ ନା ଚାରିଆଡେ ଯୁଆଡେ ରାସ୍ତା ଥାଏ ସେଠି ଛକ ଗୋଟେ ଥାଏ। ସେଇ ଛକରେ ଆମର କଣ ଥାଏ ନା ଆମର ଲାଇଟ ର ବ୍ୟବସ୍ଥା ଅଛି, ଯୋଉଟା କି ଟ୍ରାଫିକ ନିୟମ ଅନୁସାରେ କରାଯାଇଛି। ଆମର ବତି ଜଳୁଛି, ସେଇ ବତି ଲାଲ ବତି ଯେତେବେଳେ ଜଳି ଯାଉଛି ଆମେ ସେଠି ରହିଯିବା, ଆଉ ଆଗକୁ ଯିବା ନାହିଁ। କୋଉ ପର୍ଯ୍ୟନ୍ତ? ଯୋଉ ପର୍ଯ୍ୟନ୍ତ ସବୁଜ ବତି ଜଳି ନଥିବ। ଆଉ ଯଦି ସେଠି ବତି ଜଳିବାର ସୁବିଧା ନାହିଁ, ତାହେଲେ ସେଠି କିଏ ଥାନ୍ତି? ଆମର ଟ୍ରାଫିକ ପୋଲିସ ମାନେ ଥାନ୍ତି। ପୋଲିସର ନିର୍ଦ୍ଦେଶ ମାନିବା। ସେମାନେ ଗୋଟିଏ ଷ୍ଟପ୍ ଧରିଥାନ୍ତି। ସେମାନେ ଯଦି ଷ୍ଟପ୍ ଟାକୁ ଦେଖେଇଦେବେ ତାହେଲେ ଗୋ ଷ୍ଟପ୍ ତାଙ୍କର ଥାଏ। ସେ ଷ୍ଟପ୍ କୁ ଦେଖେଇଦେଲେ ତମେ ଜାଣିବ ବା ହାତକୁ ଏମିତି ରଖିବା ପାଇଁ ଦେଇଦେଲେ ତମେ ସେଠି ରହିଯିବ। ତାପରେ ଯେତେବେଳେ ସେମାନେ ଗୋ ଦେଖେଇବା, ଯିବା ପାଇଁ ନିର୍ଦ୍ଦେଶ ଦେବେ, ସେଇଠି ଆମେ ଯିବା। ତାହେଲେ ଆମେ ଯେତେବେଳେ ଯାଉଛୁ ସବୁବେଳେ ଏସବୁ ପ୍ରତି ସତର୍କତା ରଖିବା ଏବଂ ଧ୍ୟାନ ଦେଇ ଯିବା। ଅନ୍ୟମନସ୍କ ହେଇ ଯଦି ଯାଉଥିବା, ଆମେ ତାକୁ ଦେଖିବା ନାହିଁ, ଚାଲିଯିବା। ଅନ୍ୟ ଗାଡି ଯାହାକୁ ସେ ଗୋ କରିଛି ସେ ଚାଲି ଆସିବ, ଆମକୁ ଷ୍ଟପ୍ କରିଛି, ଆମେ ଦେଖିନାହୁଁ, ରହିନାହୁଁ, ତେଣୁ ସେଠି କଣ ହବ? ଦୁର୍ଘଟଣା ହବ। ବର୍ଷା ବେଳେ ଖୋଲା ଛତା ଧରି ସାଇକେଲ ଚଲାଇବା, ମୋବାଇଲରେ କଥା ହେବା ଇତ୍ୟାଦି ବିପଦର କାରଣ ହୋଇଥାଏ। ଦେଖ, ଯେତେବେଳେ ବର୍ଷା ହଉଛି, ଏମିତି ଆମେ ଛତା ଯଦି ଧରିଲା ହେଲେ କଣ ହଉଛି? ଗୋଟେ ହାତରେ ହ୍ୟାଣ୍ଡେଲ ଧରିବା। ଦେଖ, ଏଠି ଯେତେବେଳେ ଛତାଟା ଧରିଛି, ଗୋଟେ ହାତରେ ହ୍ୟାଣ୍ଡେଲ ଧରିଛି ଆଉ ଗୋଟେ ହାତରେ ଛତା ଧରିଛି। ଯେତେବେଳେ ଯଦି ତାକୁ କୌଣସି ହଠାତ୍ ଅସୁବିଧା ହେଲା, ତାକୁ ରହିବାକୁ ପଡୁଛି, ତାହେଲେ ସେଠି ସେ ବାଲାନ୍ସ ରଖିପାରିବ ନାହିଁ, ପଡିଯିବ। ତେଣୁ ଏଠି ଆମେ ଛତାର ବ୍ୟବହାର କରିବା ନାହିଁ। ତାହେଲେ ବର୍ଷାରେ ଭିଜିବା କି? କଣ ବ୍ୟବହାର କରିବା? ଆମର ରେନିକୋଟ, ଯୋଉ ବର୍ଷାଟି ଆସୁଛି ସେଇ ପୋଷାକ ଆମେ ପିନ୍ଧିକି ସାଇକେଲରେ ଯିବା। ତାପରେ ଦେଖ, ଏଠି ଗାଡି ମଟର କି ସାଇକେଲରେ ଗଲାବେଳେ ଏମିତି ଫୋନ ଆମେ ବ୍ୟବହାର କରିବା ନାହିଁ। ଗୋଟେ ହାତରେ ସାଇକେଲ ଚଲାଉଥିବା, ଗୋଟେ ହାତରେ ଫୋନରେ କଥା ହଉଥିବା। ବାଇକ୍ ଗୋଟେ ହାତରେ ହ୍ୟାଣ୍ଡେଲ ଧରିଥିବା, ଫୋନରେ କଥା ହେବା। କାର ଡ୍ରାଇଭିଂ କରୁଥିବା, ଫୋନରେ କଥା ହେବା। ହେଲେ ଫୋନରେ କଥା ହେଲେ କଣ ହବ? ଆମର ଯୋଉ ଗତିପଥରେ ଆମେ ଯାଉଛୁ, ଯୋଉ ଧ୍ୟାନଟା ଆମର ବିଚଳିତ ହେଇଯିବ, ଆମେ ଅନ୍ୟମନସ୍କ ହେଇଯିବା। ହଠାତ୍ କଣ ଫୋନରେ କିଛି ଖୁସି ଶୁଣିଗଲା କି ଦୁଃଖ ଶୁଣିଗଲା, ସେଇଠି ଆମେ ଭାସିଯିବା। ଆମେ କୋଉ ଗତିରେ ଯାଉଛୁ, ସେଠି ଆମକୁ କଣ ନିର୍ଦ୍ଦେଶ ଅଛି, ସେଇଟା ଆମେ ଦେଖିପାରିବା ନାହିଁ, ଆଉ ସେଠି ମଧ୍ୟ ଆମର ଦୁର୍ଘଟଣା ହବ। ତେବେ ଆମେ ସେଇଟାକୁ ମଧ୍ୟ ଧ୍ୟାନ ଦବା। ଏପରି କରିବା ସର୍ବାଦୌ ଆବଶ୍ୟକ। ସାଇକେଲରେ ଅଧିକ ଲୋକଙ୍କୁ ବସାଇବା ବା ଅଧିକ ଜିନିଷପତ୍ର ବୋହି ନେବା ଆଦି ମଧ୍ୟ ଭାରସାମ୍ୟ ହରାଇ ଦୁର୍ଘଟଣାର କାରଣ ହୋଇଥାଏ। ଏଥିପ୍ରତି ମଧ୍ୟ ସତର୍କ ରହିବା ଆବଶ୍ୟକ। ଦେଖ ପିଲାମାନେ, ଏଠି ଚିତ୍ରରେ ଦେଖୁଛ, ଗୋଟେ ସାଇକେଲ କେତେ ଜିନିଷ ଧରିଛି ଦେଖ। ହେଲେ ଏଇଟା ତାର ଭାରସାମ୍ୟ ହରାଇବ କି ନାହିଁ? ସେ ଏଇଟା ଯୋଉ ଜାଗାରେ ସେ ଯଦି ରଖିପାରିବନି, ସାଇକେଲଟା କଣ ହବ? ଆଗକୁ ଓଲଟିଲା ଭଳି ହେଇଯିବ, ସବୁ ଜିନିଷ ଆସିକି ତା ଉପରେ ପଡିବ। ହେଲେ ତାପରେ ତାକୁ ଯାନବାହନ ଥିବ, ତା ଉପରେ ମାଡିଯିବେ କି ନାହିଁ? ତେଣୁ ଆମେ ଏମିତି ଯେତିକି ଦରକାରଠୁ ଅଧିକ ଜିନିଷ ଆମେ ସାଇକେଲରେ ରଖିବା ନାହିଁ। ତାପରେ ଏଇଟା ଦେଖ, ମୋଟର ସାଇକେଲରେ ସେମିତି କେତେ ଜଣ ବସିଛନ୍ତି ଦେଖ। ଏଠି ବି ସେମାନେ ଭାରସାମ୍ୟ ହରେଇବେ। ତେଣୁ ଏଇ ପ୍ରକାର ବୋଝ ଆମେ ନେଇକି ମାନେ କୌଣସି ଯାନରେ ଯିବା ନାହିଁ। ଏଥିପ୍ରତି ମଧ୍ୟ ଆମେ ସତର୍କ ରହିବା। ନିଜେ ନ ଚଳାଉଥିଲେ ମଧ୍ୟ ଆମକୁ ଅନ୍ୟର motor cycle, auto rickshaw, car, bus ଇତ୍ୟାଦିରେ ଯିବାକୁ ପଡିଥାଏ। ଏ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ। ମୋଟର ସାଇକେଲ ଇତ୍ୟାଦିରେ ଦୁଇ ଜଣରୁ ଅଧିକ ଯାତାୟାତ କରିବା ଠିକ ନୁହେଁ। ପଛରେ ବସି ଗପ କରିବା, ଚାଳକକୁ ଅନ୍ୟମନସ୍କ କରିବା, ହାତ ଗୋଡ ହଲାଇ ଭାରସାମ୍ୟ ନଷ୍ଟ କରିବା ବିପଦର କାରଣ ହୋଇଥାଏ। ଦେଖ ପିଲାମାନେ, ସାଇକେଲରେ ସାଙ୍ଗକୁ ବସଉଛୁ, ଗୋଟେ ସାଙ୍ଗକୁ ବସେଇବା। କଣ କରୁଛୁ ଆମେ? ବେଳେ ବେଳେ ଦୁଇ ଜଣଙ୍କୁ ବସେଇ ଦଉଛୁ। ହେଲେ ସେଇଟା ଆମେ ବସେଇବା ନାହିଁ। କାରଣ ସେମିତି ଯଦି ଆମେ ବସେଇଥିବା, କୋଉଠି ଦରକାର ପଡିଲେ ଆମେ ଆମର ବାଲାନ୍ସ ରଖିପାରିବା ନାହିଁ, ପଡିଯିବା, ଯାହାଫଳରେ ଆମେ ଦୁର୍ଘଟଣାର ଶିକାର ହେବା। ସେମିତି ଦୁଇ ଚକିଆ ଯାନ ହଉ କି ଅଟୋ ରିକ୍ସାରେ ବି କଣ ହୁଏ, ମାନେ ବାହାର ପଟେ ଅଧା ଗୋଡ ବାହାର କରିକି, ଅଧା ହାତ ବାହାର କରିକି ସବୁ ବସିଯାଆନ୍ତି। ସେମିତିରେ ଆମେ ଯିବା ନାହିଁ। ଏସବୁ କରିବା ଫଳରେ ଆମର କଣ ହବ? ଦୁର୍ଘଟଣା ହବ। ତାପରେ ଯେତେବେଳେ ଆମେ ମୋଟର ସାଇକେଲରେ ବସିଛୁ, ପଛରେ ବସି ଗପ କରିବା ନାହିଁ। ଆମେ ଯଦି ତା ପଛପଟେ ବସିଛୁ, ଗପି ଗପି ଯାଉଛୁ, କଣ ହବ? ଯିଏ ଚଲଉଛି ସେ ଅନ୍ୟମନସ୍କ ହେଇଯିବ ଗପର ଶୁଣିକି। ତେଣୁ ଆମେ ଚୁପଚାପ ରହିକି ଗୋଟିଏ ମାନେ ଗତିପଥରେ ଧ୍ୟାନ ଦେଇକି ଆମେ ଯିବା। ହାତ ଗୋଡ ହଲାଇ ଭାରସାମ୍ୟ ନଷ୍ଟ କରିବା ବିପଦର କାରଣ ହୋଇଥାଏ। ପଛପଟେ ବସିଥିବା ଆଉ ହଲିଯିବା, ହଲିଗଲେ କଣ ହୁଏ? ଯିଏ ଚଲଉଛି ସେ ବାଲାନ୍ସ ରଖିପାରିବ ନାହିଁ, ପଡିଯିବ। ତେଣୁ ଆମେ ଧୀର ସ୍ଥିର ହେଇକି ବସିବା। ତାପରେ ମୋଟର ସାଇକେଲରେ ଯେତେବେଳେ ଯାଉଛୁ, ଆମେ ତ ଦୁଇ ଜଣ ଯିବା, ଜଣେ ଚଲେଇବ ଜଣେ ବସିବା। ହେଲେ ଯିଏ ଚଲଉଛି ତ ହେଲମେଟ ସେ ପିନ୍ଧୁଛି, କିନ୍ତୁ ଯିଏ ପଛପଟେ ବସୁଛି ତାକୁ ମଧ୍ୟ ହେଲମେଟ ପିନ୍ଧିବାକୁ ପଡିବ। ହେଲେ ଦି ଜଣ ଯଦି ଆମେ ପିନ୍ଧିଥିବା, କୌଣସି ଜାଗାରେ ଯଦି ଦୁର୍ଘଟଣା ହେଲା, ତାହେଲେ ତ ଗାଡିଟା ଯଦି ପଡିଗଲା କି କୌଣସି ଦୁର୍ଘଟଣା ହେଲା, ଜଣକୁ ହବ କି? ଯିଏ ଚଲଉଛି ତାକୁ ଖାଲି ହବ କି? ଯିଏ ପଛରେ ବସିଛି ତାକୁ ମଧ୍ୟ ହବ। ତେଣୁ ଦି ଜଣ ଯାକ ଯଦି ହେଲମେଟ ପିନ୍ଧିଥିବା, ତାହେଲେ ଆମର ଯୋଉ ମସ୍ତିଷ୍କ ମୁଣ୍ଡର ଆମେ କଣ ହବ, ସୁରକ୍ଷା କରିପାରିବା। ଅଟୋରିକ୍ସା ବା ବସରେ ଗଲାବେଳେ କୌଣସି ଅଙ୍ଗ ଯେପରି ବାହାରକୁ ନ ରହେ, ସେଥିପ୍ରତି ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ବସ୍ କି ଅଟୋ କିମ୍ବା କାରରେ ଯାଉଛୁ, ଆମର କୌଣସି ଅଙ୍ଗ ଯେମିତି ବାହାରକୁ ନ ରହେ। ଅଟୋରେ ଯଦି ଯାଉଛୁ, ଗୋଡ ଗୋଟିଏ ବାହାର କରିକି ବାହାରେ ରଖିବା ନାହିଁ। କାହିଁକି? ଯଦି ଆଉ ଗୋଟିଏ କୌଣସି ଗାଡି ପାଖରୁ ଚାଲିଯିବ, ଆମ ଗୋଡକୁ ସେ ଘେସାଡିକି ନେଇଯିବ, ଗୋଡଟି ଆମର ନଷ୍ଟ ହେଇଯିବ। ସେମିତି ଯଦି ବସରେ ଯାଉଛୁ, ହାତଟିକୁ ବାହାରେ ଏମିତି କରିକି ରଖିବା ନାହିଁ। ସେ ହାତ ମଧ୍ୟ ଅନ୍ୟ ଯାନ ସହିତ ବାଜିଲେ ହାତ ବି ଆମର ନଷ୍ଟ ହେଇଯିବ। ତେଣୁ ଆମେ ଏସବୁ ଯାନମାନଙ୍କରେ ଯେତେବେଳେ ଯାଉଛୁ, ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ସୁରକ୍ଷିତ ଭାବରେ ସେଇ ଯାନ ଭିତରେ ହିଁ ରଖିବା। ନିଜେ ଯାଉଥିବା ଗାଡିର ଚାଳକ ଯଦି ଅତି ଦ୍ରୁତ ବେଗରେ ଗାଡି ଚଳାଉଥାଏ, ଅନ୍ୟମାନଙ୍କ ସହ ଗପସପରେ ବ୍ୟସ୍ତ ଥାଏ, ମୋବାଇଲରେ କଥା ହେଉଥାଏ, ତେବେ ତାଙ୍କୁ ଏପରି ନ କରିବାକୁ ନମ୍ରତାର ସହ ପ୍ରତିବାଦ କରିବା ଉଚିତ। ଆମେ ଗାଡିରେ ବସରେ ଯାଉଛୁ ଆଉ ଡ୍ରାଇଭର ପୁରା ଆରାମରେ ମୋବାଇଲରେ ଗପ କରି ହସି ହସି ସେ ଗାଡି ଚଲାଉଛି। ତାପରେ ସେ ଦେଖାଯାଉଛି ଅନ୍ୟମନସ୍କ ସେ ରହୁଛି ଆଉ ଇଆଡେ ଖୁବ ଜୋରରେ ଗାଡି ଚଲାଉଛି। ଆମେ କଣ କରିବା? ଏଟା ବି ଆମ ପାଇଁ ବିପଦ ଅଛି। ଯଦି ଚାଳକ କୋଉଠିରେ କୁଟିଦେଲା ଗାଡିଟା ଅନ୍ୟମନସ୍କ ରହିକି, ତାହେଲେ କଣ ହବ? ଆମ ଜୀବନ ପ୍ରତି ବିପଦ ରହିଛି। ତେଣୁ ଆମେ ତାକୁ ନମ୍ରତାର ସହିତ ବୁଝେଇକି କହିବା ଯେ ତମେ ମୋବାଇଲରେ କଥା ଲାଗ ନାହିଁ, ଯଦି ଲାଗିବାର ଅଛି ତମେ ଅଟକି ଯାଅ ଆଉ କଥା ଲାଗ, ଆଉ ତମେ ଟିକେ ଗାଡିଟାକୁ ମାନେ ଏତେ ଦ୍ରୁତ ଗତିରେ ଚଲାଅ ନାହିଁ, ଯେମିତି ତୁମ ନିଜ କଣ୍ଟ୍ରୋଲରେ ରହିପାରିବ। ସେମିତି ସରକାରଙ୍କର ଯେଉଁ ନିୟମ ଅଛି, ଯେତେ ଗତିରେ କେଉଁ ରାସ୍ତାରେ କେତେ ଗତିରେ ଆମେ ଗାଡି ଚଲେଇ ପାରିବା, ସେଇଟା ଆମର ରହିଛି, ସେଇ ଅନୁସାରେ ଚଲେଇବା ପାଇଁ ଆମେ କହିବା। ଏଇ ପାଇଁ ଅନେକ ନିୟମ ଅଛି, ତୁମେ ବଡ କ୍ଲାସରେ ୟା ଉପରେ ଆହୁରି ପଢିବ। ଯଦି ଆମର ରୋଡ ମାନଙ୍କରେ ଏବେ ସବୁ ସିସି କ୍ୟାମେରା ଲାଗିଛି, ଆଉ କେତେ ଗତିରେ କେଉଁ ଗାଡି ଯାଉଛି ତାର ମଧ୍ୟ ସେଠି କଣ ରଖାଯାଉଛି, ଆଉ ସେଇ ଅନୁସାରେ ସେଇ ଗାଡି ନମ୍ବର ଉପରେ ଫାଇନ ଆସୁଛି ଆଉ ବିଭିନ୍ନ ପ୍ରକାର ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯାଉଛି। ଏଟା ତମେ ବଡ କ୍ଲାସରେ ପୁଣି ଜାଣିବ। ନିଜେ ଯାଉଥିବା ଗାଡିରେ ଚାଳକ ଯଦି ଅତି ଦ୍ରୁତ ଗତିରେ ବେଗରେ ଚଳେଇଲା, ଆମେ ତାକୁ ବୁଝେଇବା। ଏପରି ଆମେ ତାକୁ ନମ୍ରତାର ସହିତ କହିବା, ଝଗଡା କରିବା ନାହିଁ, ତାକୁ ବୁଝେଇକି କହିବା। ଦେଖିବ, କୌଣସି ଜାଗାରେ ଯଦି ଆମେ ଭଲ ଭାବରେ କଥା ହେବା, ନମ୍ର ଭାବରେ କଥା ହେବା, ବୁଝେଇକି କହିଲେ ସମସ୍ତେ ସବୁ କଥାକୁ ବୁଝିଥାନ୍ତି। ରାସ୍ତାରେ ଗାଡି ଚଲାଇବା ପାଇଁ ଆମ ଦେଶରେ ସୁନ୍ଦର ନିୟମମାନ ପ୍ରଣୟନ କରାଯାଇଛି। ରାସ୍ତା ଉପରେ ଓ ପାର୍ଶ୍ୱରେ ଅନେକ ସଂକେତର ବ୍ୟବହାର କରାଯାଇଛି। ସେସବୁ ସମ୍ବନ୍ଧରେ ସାଧାରଣ ଧାରଣା ରଖିବା ସମସ୍ତଙ୍କର କର୍ତ୍ତବ୍ୟ, କାରଣ ଓ କୌଣସି ଦୁର୍ଘଟଣାରେ ଘଟିଲେ ଚାଳକ ଓ ଯାତ୍ରୀ, ସହଯାତ୍ରୀ ସମସ୍ତଙ୍କର ପ୍ରଭୂତ କ୍ଷତି ହୋଇଥାଏ। ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ଦେଖ ପିଲାମାନେ, ଏଠି ଆମର ଗୋଟିଏ ରାସ୍ତାର ନିୟମ ଅନୁସାରେ ଏଠି ଦେଖ ସମସ୍ତ ପ୍ରକାର ଚିହ୍ନ ଦିଆଯାଇଛି। ଏଠି ଦେଖ ଜେବ୍ରା କ୍ରସିଂ ଅଛି, ଏପଟେ ସାଇକେଲ ଚଲେଇବା ପାଇଁ ଅଛି, ଏପଟେ ରାସ୍ତା ଯିବା ପାଇଁ ଅଛି, ଏପଟେ ଯାତାୟାତ କରିବା ପାଇଁ ଦିଟି ରାସ୍ତା ଅଛି, ତାପରେ ସଂକେତ ଚିହ୍ନ ଗୁଡିକ ଅଛି। ଦେଖ ଏଠି ଲାଇଟ ବତି ଅଛି। ଏଇ ସଂକେତ ଚିହ୍ନ ଗୁଡିକ ଆମେ ପଢିବା। ମୁଁ ୟା ପରେ ତାର ସଂକେତର ବତେଇଦେବି କୋଉଠି ଚିହ୍ନ କଣ ଥିଲେ ଆମର କଣ ଜାଣିବା, ସେ ସବୁ ଆମର ଏଇଟା ରହିଛି। ଆମେ ଯଦି ଏସବୁ ଜିନିଷ ଜାଣିବା, ତାହେଲେ କଣ ହବ? ଆମେ ସମସ୍ତେ ସତର୍କ ହେବା ଏବଂ ଏଇ ଯୋଉ ସଡକ ଦୁର୍ଘଟଣା ହଉଛି, ଆମର ଯୋଉ ଅମୂଲ୍ୟ ସମ୍ପଦ ନଷ୍ଟ ହଉଛି, ସେଇଟା ଆମର ରୋକି ପାରିବା। ହେଲେ ଆମର ଏଇ ସବୁ ଏଇ ନିୟମ ଜାଣିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଏବଂ ଆମର ଦାୟିତ୍ୱ ମଧ୍ୟ ରହିଛି। ଯେମିତି ବସରେ ଯାଉଛୁ, ବସଟା ଯଦି ଦୁର୍ଘଟଣା ହେଲେ ଖାଲି କଣ ଯିଏ ଗାଡି ଚଲାଉଛି ଡ୍ରାଇଭରର କଣ କ୍ଷତି ହେବ? ନାଇଁ, ସେଥିରେ ଆମେ ଯେତେ ଜଣ ଅଛୁ ସମସ୍ତଙ୍କର କ୍ଷତି ହଉଛି। ଏମିତିକି ବେଳେ ବେଳେ ପୁରା ବସର ସମସ୍ତେ ମଧ୍ୟ କଣ ହଉଛନ୍ତି? ପ୍ରାଣ ହରଉଛନ୍ତି। ତେଣୁ ଆମେ ସମସ୍ତେ ଏଥିପ୍ରତି ସତର୍କ ହେବା, ଯାହା ଫଳରେ କି ଆମର ଧନ ଜୀବନ ବଞ୍ଚେଇ ପାରିବା ଏବଂ ଆମ ଦେଶର ମଧ୍ୟ ମଙ୍ଗଳ ହେବ। ତେବେ ପିଲାମାନେ, ଏବେ ଆମେ ଦେଖିବା ଏଇ ପ୍ରସଙ୍ଗର ଆମର ଯୋଉ ପଢିଲା ତାର ଯୋଉ କଠିନ ଶବ୍ଦର ଅର୍ଥ ଗୁଡିକ ଟିକେ ଦେଖିନି। ଅସଂଖ୍ୟ, ଯାହା ଗଣି ହୁଏ ନାହିଁ। ଆବଶ୍ୟକ ମାନେ ଦରକାର। ନିରାପଦ, ଖାତା ଅଛି ଯଦି ବାହାର କରି ପକ। ଯୋଉ ଶବ୍ଦ ଗୁଡାକ ତମେ ଜାଣୁନ, ଯୋଉଟା ତମକୁ କଷ୍ଟ ଲାଗୁଛି ସେଇ ଶବ୍ଦଟାକୁ ଟିପି ନିଅ, ଯୋଉଟା ଜାଣିଛ ଛାଡିଦିଅ, ଯୋଉଟା ଜାଣିନ, ଯିଏ ଯୋଉଟା ଜାଣିନ। ଅସଂଖ୍ୟ ଯାହା ଗଣି ହୁଏ ନାହିଁ, ଆବଶ୍ୟକ ଦରକାର, ନିରାପଦ ବିପଦ ନଥିବା, ସୁରକ୍ଷିତ, ଆଶଙ୍କା ଭୟ, ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ, ସତର୍କତା ଧ୍ୟାନ ଦେବା, ଅତ୍ୟନ୍ତ ଜରୁରୀ ବହୁତ ଦରକାର, ବ୍ୟବସ୍ଥା ସୁବିଧା। ଦେଖିନେଲ। ତାପରେ ଦେଖ, ସର୍ବାଦୌ ସର୍ବପ୍ରଥମ, ଏଇଟା ଜାଣିଛ କି ନାହିଁ, ନହେଲେ ଲେଖିନିଅ। ସର୍ବାଦୌ ସର୍ବପ୍ରଥମେ। ଆଉ ଭାରସାମ୍ୟ ମାନେ ସନ୍ତୁଳନ, ନମ୍ରତା ସରଳତା, ଅକଳନ ଅସଂଖ୍ୟ, ଅବଲମ୍ବନ ନିର୍ଭର କରିବା, ଅନୁସରଣ କରିବା। ତାପରେ ଆସିଲା ଧ୍ୟାନ ଦେବା, ସତର୍କ ରହିବା, ସତର୍କ ଦୃଷ୍ଟି ଦେବା। ଦ୍ରୁତଗାମୀ ବହୁତ ଜୋରରେ ଯିବା। ପ୍ରତିବାଦ ବିରୋଧ କରିବା, ମନା କରିବା, ବିରୋଧ କରିବା। ଅଛି। ତାପରେ ଦେଖ, ବିପରୀତ ଅର୍ଥ ବୁଝାଉଥିବା କେତେକ ଶବ୍ଦ। ଏଠି ଯୋଉ ଶବ୍ଦ ଦିଆଯାଇଛି ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଏଠି ଆମେ ଜାଣିବା। ଆବଶ୍ୟକ, ତାର ବିପରୀତ ଅର୍ଥ ହେଲା ଶବ୍ଦ ଅନାବଶ୍ୟକ। ସାମାନ୍ୟ ଅସାମାନ୍ୟ, ହାନି ଲାଭ, ଦିନ ରାତି, ବିପଦ ସମ୍ପଦ, ନିୟମ ବେନିୟମ, କର୍ତ୍ତବ୍ୟ ଅକର୍ତ୍ତବ୍ୟ। ଅଛି। ତାପରେ ଦେଖ, ଆମର ଯୋଉ ପଢିଲା ରାସ୍ତାର ସଂକେତ ଜାଣିବା। ରାସ୍ତାରେ ଯୋଉ ସଂକେତ ଗୁଡିକ ରହିଛି ଦେଖିଥିବ ପିଲାମାନେ, ଯଦି କେବେ ଧ୍ୟାନ ଦେଇନାହ ଆଜିଠୁ ଦେଖିବ ରାସ୍ତାରେ ଏଗୁଡିକ ସବୁ ଆମର ସଂକେତ ସବୁ ରହିଛି। ଦେଖ, ଏଠି ଲେଖା ହେଇଛି କଣ? ଷ୍ଟପ୍। ଷ୍ଟପ୍ ମାନେ କଣ? ଅଟକନ୍ତୁ, ହେଲା। ତାପରେ ଏଇଟା ଯୋଉ ଚିହ୍ନ ଦିଆହେଇଛି ଏମିତି ଉପର ତଳ ହେଇକିରି, ଏଇଟା ହମ୍ପସ। ରାସ୍ତା ଦେଖିବ, ସିଧା ରାସ୍ତାରେ ଯାଉଥିବ ଆଉ ଗୋଟେ ଗୋଟେ ଉଚ୍ଚ କରା ହେଇଥାଏ, ସେଟାକୁ ଆମେ ହମ୍ପସ କହୁଛୁ। ହେଲେ ସେଇ ଚିହ୍ନ ଥିଲେ ଜାଣିବ, ତମେ ଯାଉଥିଲେ ବି ସେ ଚିହ୍ନ ଯଦି ଦେଖିଲ ରାସ୍ତାରେ ଅଛି, ତମକୁ ଜଣା ପଡିବ ଯେ ଏଇ ରାସ୍ତାରେ ଯୋଉ ଆମେ ଯାଉଛୁ ଏଇ ଚିହ୍ନ ପାଖରେ ବା ଏଇ ରାସ୍ତାରେ ଏବେ ହମ୍ପସ ପଡିବ, ତେଣୁ ତମେ ସତର୍କ ହେଇଯିବ। ନହେଲେ ଜୋରରେ ଦ୍ରୁତଗାମୀରେ ଯାଉଥିବ ଆଉ ହମ୍ପସଟା ଆସିଗଲେ କଣ ହବ? ତମେ କଣ୍ଟ୍ରୋଲ କରିପାରିବ ନାହିଁ। ସେଇଟା ହମ୍ପସର ଚିହ୍ନ ରହିଛି। ତାପରେ ଏଠାରେ ଏଇ ଚିହ୍ନ ଥିବ, ପି ଥାଇକି ଏମିତି କଟା ହେଇଥିବ, ଏଠାରେ ଯାନବାହନ ପାର୍କିଂ କରିବା ମନା। ପି ପାର୍କିଂ ଏଠି ମନା ଅଛି, ତାମାନେ ସେଠି କଣ ବନ୍ଦ କରାହେଇଛି। ତାପରେ ଏଠି ଦେଖ, ପଦଚାରୀଙ୍କର ରାସ୍ତା ପାର ହେବା ସ୍ଥାନ, ଯୋଉଟା ଆମର ଜେବ୍ରା କ୍ରସିଂ ଥିଲା ରାସ୍ତା ଉପରେ ଯୋଉ ଏମିତି ଧଳା ଧଳା ଗାର ଦିଆହେଇଛି, ସେଇଟା ଏଇଟା ତାର ଚିହ୍ନ ଦିଆହେଇଛି। ସେଇଠିକୁ ସେଇ ଚିହ୍ନ ଥିଲେ ସେଇଠି ଦେଖିବ ଯେ ଏଠି ଜେବ୍ରା କ୍ରସିଂ ପଡିବ ଆଉ ତମକୁ ସେପଟେ ଯିବାର ଅଛି, ମାନେ ସେଇ ସ୍ଥାନକୁ ଆସିଲେ ତମେ ରାସ୍ତା ପାରି ହେବ। ତାପରେ ଏଠି ଏଇ ଚିହ୍ନ ଥିବ ଗୋଟେ ହର୍ନ ବାଜିବାର, ସେଇଟା ବି ବନ୍ଦ ଥିବ, ସେଇଠି ହର୍ନ ବଜାଇବା ମନା। ଏଠି ତାମାନେ ଏଇ ଜାଗାରେ ହର୍ନ ବଜାଯିବ ନାହିଁ। ତାହେଲେ ଏବେ ଆଜି ଆମେ ଏଇ ପ୍ରସଙ୍ଗରୁ ଆମେ ଜାଣିଲା ଯେ କେଉଁ କେଉଁ କାରଣ ଯୋଗୁ ଦୁର୍ଘଟଣା ହେଇଥାଏ। କହିଲ ଦେଖ, ଗାଡି ଚଲାଇଲା ବେଳେ ଯଦି ଅନ୍ୟମନସ୍କ ରହିବା ଦୁର୍ଘଟଣା ହଉଛି, ହବ କି ନାଇଁ? ତାପରେ ଯଦି କଣ ହବ, ଦ୍ରୁତ ଗତିରେ ଗାଡି ଚଲେଇବା, ତାହେଲେ ମଧ୍ୟ ଦୁର୍ଘଟଣା ହବ।
ଗାଡି ଚଲେଇଲା ବେଳେ ଯଦି ମୋବାଇଲ ଫୋନ ବ୍ୟବହାର କରିବା, ସାଇକେଲ ଚଲେଇଲା ବେଳେ ବି ଯଦି ବ୍ୟବହାର କରିବା, ସେ ବି ଗୋଟେ ଦୁର୍ଘଟଣାର କାରଣ ହବ। ତାପରେ ଚାଳକ ସହିତ ଯଦି ଆମେ କଥାବାର୍ତ୍ତା ହେବା, ମାନେ ବାଇକରେ ବସିଛୁ କି ସାଇକେଲରେ ବସିଛୁ, କଥା ହେଇ ହେଇଯିବା, କାରରେ ଯାଉଛୁ, ଡ୍ରାଇଭର ଡ୍ରାଇଭିଂ କରୁଛି, ତା ପାଖରେ ବସିକି ଆମେ ଗପସପ ହେଇ ହେଇଯିବା, ସେ ବି ଗୋଟେ ଦୁର୍ଘଟଣାର କାରଣ ହବ। ତାପରେ ଯେତେବେଳେ ଆମେ ସାଇକେଲ କିଣୁଛୁ, ନିଜ ଉଚ୍ଚତା ଠାରୁ ବେଶୀ ଉଚ୍ଚତାର ଯଦି ସାଇକେଲ କିଣି ଚଲେଇବା, ସେ ବି ଆମେ ବାଲାନ୍ସ ଯୋଉଠି ରଖିପାରିନଥିବା, ସେଇଠି ବି ଆମର ଦୁର୍ଘଟଣାର ସେଇଟା ବି ଗୋଟେ କାରଣ ହେଇପାରିବ। ବର୍ଷା ଦିନେ ଯଦି କିମ୍ବା ଖରା ଦିନେ ଆମେ ଛତା ଖୋଲି, ମାନେ ଛତା ଧରିକି ସାଇକେଲ ଚଲେଇବା, ସେ ବି ଗୋଟେ ଦୁର୍ଘଟଣାର କାରଣ ହବ। ତାପରେ ରାସ୍ତାରେ ଯେତେବେଳେ ଯାଉଛୁ, ଯଦି ଟ୍ରାଫିକର ନିୟମ ମାନିବା ନାହିଁ ଆଉ ଯଦି ଆମେ ଆଗେଇ ଯିବା, ତାହେଲେ ମଧ୍ୟ ସେଠି ଆମର ଦୁର୍ଘଟଣା ହବ। ହେଲେ କଣ ତାର ନିରାକରଣ ପାଇଁ କଣ କଣ କରିବା? ଯୋଉଥିପାଇଁ ଦୁର୍ଘଟଣା ହଉଛି ସେଗୁଡିକୁ ଆମେ ମାନିବା ନାଇଁ, ଟ୍ରାଫିକର ନିୟମ ମାନିବା, ସାବଧାନତା ସହ ଅନ୍ୟମନସ୍କ ନ ହୋଇ ଆମେ ଧ୍ୟାନର ସହିତ ଯାନବାହନ, ସାଇକେଲ ଏବଂ ଆମେ ରାସ୍ତାରେ ଗଲାବେଳେ ଯିବା। ତାପରେ ମୋବାଇଲ ଫୋନର ବ୍ୟବହାର କରିବା ନାହିଁ। ତାପରେ ରାସ୍ତା ଯେତେବେଳେ ଅତିକ୍ରମ କରୁଛୁ, ସେତେବେଳେ ଉଭୟ ପାର୍ଶ୍ୱକୁ ଦେଖିବା ଆଉ ପାରି ହେବା। ଜେବ୍ରା କ୍ରସିଂ ଯଦି ନଥିବ ସେଇ ରାସ୍ତାରେ ଆମେ ଆଗ ପଛ ଦେଖିକି ରାସ୍ତା ପାରି ହେବା। ତାପରେ ଯେତେବେଳେ ଆମେ ଗାଡିରେ ଯାଉଛୁ, ହେଲମେଟ ପିନ୍ଧିବା, ଯିଏ ଚଲଉଛି ସେ ବି ପିନ୍ଧିବ, ଆମେ ପଛରେ ବସୁଛୁ ଆମେ ବି ପିନ୍ଧିବା। କାରରେ ଗଲେ ଆମେ ସିଟ ବେଲ୍ଟ ବାନ୍ଧିବା। ହେଲେ ଏଇପରି ଯେଉଁ ସବୁ କାରଣ ସବୁ ଯୋଉ ଆମର ରହିଛି, ସେଇ ସବୁ କାରଣ ଗୁଡିକୁ ଆମେ ଯଦି ଦୂର କରିବା, ସଚେତନ ହବା, ତାହେଲେ ଆମେ ଏଇ ଦୁର୍ଘଟଣାକୁ ଆମେ ଏଡାଇ ଦେଇପାରିବା। ଆଚ୍ଛା ପିଲାମାନେ, ତମେ ମନେ ପକାଅ, ଆମେ ବର୍ଷର ପ୍ରତିବର୍ଷ ଆମେ କଣ ପାଳନ କରୁ? ଦୁର୍ଘଟଣା ଏ ଯୋଉ ସଡକ ସୁରକ୍ଷା ଦିବସ ପାଳନ କରୁ। କୋଉ ମାସ ମନେ ପକେଇଲ ତ? ଜାନୁଆରୀ ମାସ ନାଇଁ? ଆମ ନୂଆ ବର୍ଷ ଯେତେବେଳେ ହେଇଯାଏ, ସେଇ ନୂଆ ବର୍ଷର ପ୍ରଥମ ମାସରେ ଆମେ ସଡକ ସୁରକ୍ଷା ଦିବସ ପାଳନ କରୁ। ସେଇଟା ଆମର ଜାନୁଆରୀ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଗୋଟିଏ ସପ୍ତାହ ପାଳନ କରାଯାଏ, ଆଉ ସେଇଟାକୁ ଆମେ ସଡକ ସୁରକ୍ଷା ସପ୍ତାହ ବୋଲି କହିଥାଉ। ଆଚ୍ଛା, ବର୍ତ୍ତମାନ ପିଲାମାନେ ତମେ ତ ଏଇ ପ୍ରସଙ୍ଗର ଅନେକ କଥା ଜାଣିଲ, ତେବେ ଆସ ଆମେ ଏଇ ପ୍ରସଙ୍ଗ ଭିତ୍ତିକ କିଛି ପ୍ରଶ୍ନ ଉତ୍ତର ଜାଣିବା। ହେଲେ ଆମର ପ୍ରଶ୍ନ ହେଲା ଦେଖ 1 ନମ୍ବର, କଣ କରିଲେ ଆମେ ସଡକ ଦୁର୍ଘଟଣାକୁ ଏଡାଇ ଦେଇପାରିବା? ବର୍ତ୍ତମାନ କୁହାଗଲା, ଏବେ ତମେ ପ୍ରସଙ୍ଗ ଭିତ୍ତିକୁ ଯାଇକି କହିବ। ନିୟମ ତ ଅନେକ ଆମେ ବୁଝିଲା, କିନ୍ତୁ ତମ ପ୍ରସଙ୍ଗରେ ଯାହା ଅଛି ପଢିଲା ତା ଉପରେ ଉତ୍ତରଟି କହିବ। କହ, କଣ କରିଲେ ଆମେ ସଡକ ଦୁର୍ଘଟଣାକୁ ଏଡାଇ ଦେଇପାରିବା? ଲେଖିଦଉଛି, ଠିକ ଅଛି, ଠିକ କହୁଥିବ, ଶୁଣା ଯାଉନି। ଏଟା ହେଲା ଆମେ ରାସ୍ତାର କଣ ନିୟମ ମାନି ଆମେ ଯଦି ସତର୍କ ଭାବରେ ସତର୍କତା ଅବଲମ୍ବନ କରି ଯଦି ଆମେ ଯିବା ଆସିବା, ତାହେଲେ ଆମେ ସଡକ ଦୁର୍ଘଟଣାକୁ ଏଡାଇ ଦେଇପାରିବା। ଠିକ ଅଛି। ତାପରେ 2 ନମ୍ବର ଦେଖ, ଇଞ୍ଜିନ ଚଳିତ ଗାଡି ଚଲାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା କେତେ? ହାତ ଟେକ, ହାତ ଟେକ, ଯିଏ କହିବ ହାତ ଟେକ। ହଁ, କେତେ ବର୍ଷରୁ କମ? କେତେ ବର୍ଷ? 18 ବର୍ଷ। ଇଞ୍ଜିନ ଚାଳିତ ଗାଡି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା ହେଉଛି 18 ବର୍ଷ। ତାପରେ ଯାଇକି ଆମେ ଲାଇସେନ୍ସ ପାଉ ନାଇଁ, ଆଉ ଗାଡି ଚଲାଉ। ତା ପୂର୍ବରୁ ଆମେ କଣ ଚଲେଇବା? ସାଇକେଲ ଚଲେଇବା। ନାଗରିକର କର୍ତ୍ତବ୍ୟ ମଧ୍ୟରୁ କେଉଁ ନିୟମ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ? ନାଗରିକର ଯେଉଁ କର୍ତ୍ତବ୍ୟ ରହିଛି, କୋଉ ନିୟମଟା ସେ ମାନିବ? କୋଉ ନିୟମ ମାନିବ ତାର ଜୀବନ ରକ୍ଷା ପାଇଁ, ସଡକର ଯିବା ଆସିବା ପାଇଁ କୋଉ ନିୟମ ମାନିବ? ଆମର ସଡକ ସୁରକ୍ଷା ପାଇଁ ମାନେ ତାର ଯୋଉ ନିୟମ ରହିଛି ତାକୁ ସେ ମାନିବ। କୋଉ ନିୟମ? ରାସ୍ତାର ନିୟମ। ଛକ ମାନଙ୍କରେ ପାର ହେବାକୁ କଣ କରିବାକୁ ହେବ? ତମେ ଯଦି ଛକ ଜାଗାରେ ପାର ହଉଛ କଣ କରିବ? କେମିତି ପାର ହବ? ହଁ କହ, ଛକ ଜାଗାରେ ଯଦି ପାର ହବ କେମିତି ପାର ହବ? ଖାଲି ସେମିତି ଦୌଡ଼ିକି ପଳେଇଯିବ? କଣ ସବୁ ଆମର ନିୟମ ରହିଛି, ଚିହ୍ନ ରହିଛି, କୋଉ ଚିହ୍ନ ଦେଖିକି ଆମେ ପାର ହେବା ଛକ ଜାଗାରେ?
କୋଉ ଚିହ୍ନ ଥିବ ସେଠି? ଆଁ ହଁ, କହ କହ କହ, ଶୀଘ୍ର କହ। ସେଇଠି ଆମର ଯୋଉ ଜେବ୍ରା ଚିହ୍ନିତ ଯୋଉ ଗାର ଥିବ, ଧଳା ଧଳା ଗାର, ତାକୁ ଦେଖି ଆମେ ପାର ହେବା। ସଡକ ସୁରକ୍ଷା ସପ୍ତାହ ପ୍ରତିବର୍ଷ କେଉଁ ମାସରେ ପାଳନ କରାଯାଏ? କେଉଁ ମାସରେ ପାଳନ କରାଯାଏ ସଡକ ସୁରକ୍ଷା ସପ୍ତାହ? କୁହାଯାଇଥିଲା କେଉଁ ମାସ? ପ୍ରତିବର୍ଷ ଜାନୁଆରୀ ମାସରେ ପାଳନ କରାଯାଏ। ତାପରେ ସେ ଏବେ ଦେଖିବ, ଠିକ ଯୋଉଟା ଠିକ ଥିବ ସେଇଠି ଠିକ କହିବ, ଆଉ ଯୋଉଟା ଭୁଲ ଥିବ ସେଇଠି ଭୁଲ କହିବ। ଦେଖ, କ ନମ୍ବର, ବିଭିନ୍ନ କାରଣରୁ ସାମାନ୍ୟ ଅସାବଧାନତା ହେତୁ ଦୁର୍ଘଟଣା ଘଟୁଛି। ଠିକ କି ଭୁଲ? ଠିକ ଥିଲେ ଠିକ କହିବ, ଭୁଲ ଥିଲେ ଭୁଲ କହିବ। ହାତ ଟେକ। ଭେଡ଼ାବାଲା ସ୍କୁଲ କୁହ।
ଭୁଲ। ଭୁଲ।
ଭୁଲ ନାଇଁ? ଠିକ, ସାବାସ। ବିଭିନ୍ନ କାରଣରୁ ସାମାନ୍ୟ ଅସାବଧାନତା ହେତୁ ଦୁର୍ଘଟଣା ଘଟୁଛି। ଘଟୁଛି କି ନାଇଁ? ତାପରେ ଦେଖ ଖ ନମ୍ବର, ସାଙ୍ଗ ହୋଇ ଯାଉଥିଲେ ପରସ୍ପର ମଧ୍ୟରେ କଥା ହୋଇ ରାସ୍ତାକୁ ମାଡି ଚାଲିବା ଉଚିତ।
ଭୁଲ।
ବୁଝ।
ଭୁଲ।
ଏଟା ଅଛି, ଭୁଲ ଅଛି ନାଇଁ? ନିଜ ଉଚ୍ଚତାକୁ ଦେଖି ଛୋଟ ବଡ ସାଇକେଲ ବ୍ୟବହାର କରିବା ଉଚିତ। ଠିକ ଅଛି କି ଭୁଲ? ନିଜ ଉଚ୍ଚତାକୁ ଦେଖି ଛୋଟ ବଡ ସାଇକେଲ ବ୍ୟବହାର କରିବା।
ଠିକ। ଭୁଲ।
ନାଇଁ, ବୁଝ ବୁଝ। ନିଜ ଉଚ୍ଚତାକୁ ଦେଖି ଛୋଟ ବଡ ସାଇକେଲ ବ୍ୟବହାର କରିବା ଉଚିତ।
ରାଇଟ।
ଭେରି ଗୁଡ, ରାଇଟ ଅଛି ନାଇଁ? ରାସ୍ତାରେ ଗଲା ବେଳେ ସାଇକେଲକୁ ଦ୍ରୁତ ଗତିରେ ଚଲେଇବା ଠିକ କି ଭୁଲ?
ଭୁଲ।
ଭୁଲ ନାଇଁ?
ଭୁଲ।
ନାଲି ଆଲୁଅ ଜଳିଲେ ଅଟକିବା ଓ ସବୁଜ ଆଲୁଅ ଜଳିଲେ ଆଗକୁ ଯିବା। ନିୟମଟି ଠିକ ନା ଭୁଲ?
ଠିକ, ଠିକ, ଠିକ।
Very good, very good, very good. ଠିକ ଅଛି, ଠିକ ଅଛି, ସାବାସ। ତାପରେ ଦେଖ 3 ନମ୍ବର ଯିବା। କ ସ୍ତମ୍ଭ ସହ ଖ ସ୍ତମ୍ଭର ଅର୍ଥ ବୁଝାଉଥିବା ଶବ୍ଦକୁ ଯୋଡ଼ିବା। ଏଇ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। ଦେଖ, କ ସ୍ତମ୍ଭରେ କଣ ରହିଛି? ହାନି, ରାତି, କର୍ତ୍ତବ୍ୟ, ବିପଦ, ସାମାନ୍ୟ। ଖ ସ୍ତମ୍ଭରେ ରହିଲା ତମର ସମ୍ପଦ, ଅକର୍ତ୍ତବ୍ୟ, ଅସାମାନ୍ୟ, ଦିନ, ଲାଭ। ଏବେ ଯୋଡ, ସହଜ ଅଛି ନା? ହାନି କଣ ହବ ଖ ସ୍ତମ୍ଭର?
ଲାଭ, ଲାଭ। ଲାଭ।
ହଁ, ରାତି, ରାତିଟା?
ଦିନ, ଦିନ।
ଦିନ। ବସ। ତାପରେ ଆଉ ଜଣେ କହିବ କର୍ତ୍ତବ୍ୟ, କର୍ତ୍ତବ୍ୟ।
ଅକର୍ତ୍ତବ୍ୟ।
ବାସ୍, କର୍ତ୍ତବ୍ୟ, ଅକର୍ତ୍ତବ୍ୟ। ବିପଦ,
ସମ୍ପଦ।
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 ସାମାନ୍ୟ।
ଅସାମାନ୍ୟ।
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 କହିଦେଲ, ଭେରି ଗୁଡ, ସବୁ ଠିକ କହିଲ। ଆଚ୍ଛା, ତାପରେ ଦେଖ 4 ନମ୍ବର। ଏଟା ପାଠରୁ ଥିବା ଉତ୍ତର ଆଣି ଶୂନ୍ୟସ୍ଥାନ ପୂରଣ କରିବ। ତମ ପାଠରେ ଯୋଉଟା ଅଛି, ଯୋଉଟା ଆମେ ପଢିଲା, ହେଲା, ପ୍ରସଙ୍ଗ ଭିତ୍ତିକ ଏଟା, ତା ଉପରେ କହିବ। ଆଜିର ପିଲା ଆସନ୍ତାକାଲିର
ନାଗରିକ।
Very good.
ନାଗରିକ।
ହଁ, ନାଗରିକ। ସାଇକେଲ ସିଟ୍ ଉପରେ ବସିଲେ ଡ୍ୟାସ୍ ରାସ୍ତାକୁ ଛୁଇଁ ପାରୁଥିବ। ସାଇକେଲ ସିଟ୍ ଉପରେ
ସ୍ୱତନ୍ତ୍ର ପାଦ ଚଲା ରାସ୍ତା ହେବ।
ନାଇଁ, ସାଇକେଲ ଦେଖ,
ଦୁଇ ଗୋଡ଼ ଆଙ୍ଗୁଳି।
ହଁ, ଭେରି ଗୁଡ। ଦୁଇ ଗୁଡ, ପାଦର ଦୁଇ ଗୁଡ ଆଙ୍ଗୁଳି ଆମର ଛୁଇଁ ହେଉଥିବ ନାଇଁ? ବଡ ବଡ ସହରର ପାଦରେ ଚାଲିବାକୁ ଡ୍ୟାସ୍ ବ୍ୟବସ୍ଥା ଥାଏ। କଣ ବ୍ୟବସ୍ଥା?
ସ୍ୱତନ୍ତ୍ର ପାଦ ଚଲା ରାସ୍ତାରେ।
ପାଦ ଚଲା। ଭେରି ଗୁଡ, ଭେରି ଗୁଡ, ସାବାସ। ସ୍ୱତନ୍ତ୍ର ପାଦ ଚଲାର ରାସ୍ତା ଥାଏ। ଆଚ୍ଛା, ମୋଟର ସାଇକେଲ ପରି ଦୁଇ ଚକିଆ ଯାନରେ ଡ୍ୟାସ୍ ରୁ ଅଧିକ ସଂଖ୍ୟକ ଲୋକ ଯାତାୟାତ କରିବା ଉଚିତ ନୁହେଁ। ମୋଟର ସାଇକେଲରେ ହଁ, ଦୁଇ ଜଣରୁ ଅଧିକ।
ଦୁଇ ଜଣ।
ହଁ। ତାପରେ କୌଣସି ସ୍ଥାନରେ ବାମ ବା ଡାହାଣକୁ ବୁଲିବାକୁ ଥିଲେ ସେ ଦିଗକୁ ଡ୍ୟାସ୍ ଦେଖାଇ ସୂଚନା ଦେଇ ବୁଲିବାକୁ ହବ। ଆମେ ବାମ କି ଡାହାଣକୁ ଯିବା ଯଦି କଣ ସୂଚନା ଦେଇ ଯିବା?
ହାତ।
କଣ ଦେବା? ହାତ ଦେଖାଇ ନା?
ହାତ।
ଆମେ ହାତ ଦେଖାଇ ଯିବା। ତାପରେ ଏବେ ଦେଖ, ଆମର ଯୋଉ ରାସ୍ତାରେ ଯୋଉ ଚିହ୍ନ ଥିଲା, ସାଙ୍କେତିକ ଚିହ୍ନ, ତାକୁ ଯୋଡ଼ିବା। ଏଇଠି ଦେଖ, ଷ୍ଟପ୍ କୋଉଥିରେ ଯୋଡ଼ିବା?
ଅଟକନ୍ତୁ। ଅଟକନ୍ତୁ।
ହଁ, ସାବାସ। ଆଉ ଜଣେ କହିବ, ଏଇ ଚିହ୍ନ କୋଉ ଉକ୍ତି ସହିତ ମିଶିବ?
ଆଗରେ।
ଆଗରେ?
ଆଗରେ ହମ୍ପସ, ଆଗରେ ହମ୍ପସ ରହିଛି।
ଭେରି ଗୁଡ, ଆଗରେ ହମ୍ପ ରହିଛି। ତାପରେ ଏଇଟା, ଏଇ ଚିହ୍ନ କୋଉ ଉକ୍ତିକୁ ସୂଚଉଛି? ଆଉ ଜଣେ କହିବ, ଠିଆ ହୁଅ।
ଏଠାରେ ଯିବା ମନା।
ଏଠାରେ
ଯାନବାହନ
ଠିକ, ଭେରି ଗୁଡ। ଏଠାରେ ଯାନବାହନ ପାର୍କିଂ କରିବା ମନା। ଏଇ ଚିହ୍ନ କୋଉ ଉକ୍ତିକୁ ଚିହ୍ନଉଛି ଦେଖ, କୋଉ ଉକ୍ତିକୁ ଚିହ୍ନଉଛି?
ପଦାଚାରୀ, ଜେବ୍ରା କ୍ରସିଂ, ଜେବ୍ରା କ୍ରସିଂ।
ଆଗରେ ଏଇଟା।
ପଦଚାରୀଙ୍କର ରାସ୍ତା ପାଖରେ।
Very good, very good. Zebra crossing ନାଇଁ? ହଁ, ଠିକ ଅଛି। ଏଇ ଚିହ୍ନ କୋଉ ଉକ୍ତିକୁ ଚିହ୍ନଉଛି? ଆଉ ଜଣେ କୁହ, ତା ପାଖରେ ଯିଏ ଅଛି।
ହରନ ମାରିବା ମନା।
ହଁ, ହର୍ନ ମାରିବା।
ହର୍ନ ମାରିବା ମନା।
ବଜାଇବା ଏଠାରେ ଭେରି ଗୁଡ, ଭେରି ଗୁଡ।
ମନା।
ସମସ୍ତେ ସବୁ ଉତ୍ତର କହିଲ, ସମସ୍ତଙ୍କୁ ଧନ୍ୟବାଦ। ତେବେ ଆମେ ଆଜି ଏଇ ପ୍ରସଙ୍ଗ ଭିତ୍ତିକ ଗୋଟେ ଗୃହ କାର୍ଯ୍ୟ ନେବା। କଣ ନେବା ନା ଟ୍ରାଫିକ ସଂକେତ ବ୍ୟତୀତ ରାସ୍ତାର ଅନ୍ୟ ସଂକେତ ଗୁଡ଼ିକୁ ଅଙ୍କନ କରିବା ଆଉ ସେଗୁଡ଼ିକର ବ୍ୟବହାର ସମ୍ପର୍କରେ ଆମେ ନିଜ ଖାତାରେ ଲେଖିବା। ପିଲାମାନେ, ପ୍ରଶ୍ନଟିକୁ ଲେଖିନିଅ ଏବଂ କରିବ ଆଉ ତୁମର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାହା ଦେଖେଇବ। ତେବେ ମୁଁ ଆଶା କରୁଛି ପିଲାମାନେ, ସମସ୍ତେ ଆମେ ଏଇ ସଡ଼କର ନିୟମ ମାନିବା, ଆମର କର୍ତ୍ତବ୍ୟ ପାଳନ କରିବା ଏବଂ ଆମ ଅମୂଲ୍ୟ ଜୀବନକୁ ଆମେ ସୁରକ୍ଷିତ ରଖିପାରିବା। ତେବେ ଆମେ ନିୟମ ମାନିବା, ସୁରକ୍ଷିତ ରହିବା। ଆଜି ପାଇଁ ଏତିକି, ଧନ୍ୟବାଦ।